ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଫତେପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପୁରାତନ ପ୍ରଧାନ ଶିକ୍ଷକ ତଥା ଦିବଂଗତ ଗୁରୁ ଅନାଦି ଚରଣ ଦାସଙ୍କର ପ୍ରତିମୂର୍ତ୍ତି ଲୋକାର୍ପଣ ଏବଂ ସ୍ମରଣିକା ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଛି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଦ୍ୱାନ ତଥା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କିଶୋର କୁମାର ବାସା ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସରଳତାର ଭାଷା ହିଁ ଶୁଦ୍ଧତାର ଭାଷା ଏବଂ ଜଣେ ଶିକ୍ଷକ ଅତ୍ୟନ୍ତ କମ୍ କ୍ଷମତାରେ ସବୁଠାରୁ ଅଧିକ କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କୁ ସୃଷ୍ଟି କରିଥାଏ ବୋଲି କହିଥିଲେ। ଓପିଏସ୍ସିର ସଦସ୍ୟ ତଥା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ନିରଞ୍ଜନ ସାହୁ ଏଥିରେ ଯୋଗଦେଇ ବିଦ୍ୟାଳୟ ତାର ସ୍ୱାଭିମାନ ରକ୍ଷା ଦିଗରେ ସବୁବେଳେ ଚେଷ୍ଟା କରିବା ଦରକାର ଏବଂ ଏଥିପାଇଁ ପିଲା, ଶିକ୍ଷକ, ଅଭିଭାବକ ଓ ପରିଚାଳନା କମିଟି ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଥିଲେ।
ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଶିକ୍ଷକ ଏବଂ ଏ ଅଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ତାଙ୍କର ଅନେକ ଅବଦାନ ରହିଛି ଏବଂ ସେ ଜଣେ କେବଳ ପ୍ରଧାନ ଶିକ୍ଷକ ନଥିଲେ, ସେ ସେତେବେଳର 1960 ଦଶକରୁ ଆରମ୍ଭ କରି 1990 ଦଶକ ପର୍ଯ୍ୟନ୍ତ ସେ 32 ବର୍ଷ କାଳ ଆମର ଏଇ ଯେଉଁ ଫତେପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରହିଛନ୍ତି।
ଏହି କାର୍ଯ୍ୟକ୍ରମରେ ଖ୍ୟାତନାମା ଇଂରାଜୀ ପ୍ରାଧ୍ୟାପକ ଡକ୍ଟର ବ୍ରଜମୋହନ ମିଶ୍ର, ସ୍କୁଲର ପୁରାତନ ହିନ୍ଦୀ ଶିକ୍ଷକ ନରହରି ମହାନ୍ତି ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ। ପୁରାତନ ଛାତ୍ର ପରିଷଦର ସଭାପତି ମଧୁସୂଦନ ପାଣି ଓ ସମ୍ପାଦକ ନିରଞ୍ଜନ ମହାନ୍ତି, ସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀ, ପ୍ରାକ୍ତନ ଶିକ୍ଷକ ମନମୋହନ ପାଢ଼ୀ, ଭାଗବତ ପ୍ରସାଦ ପଣ୍ଡା, ହେମକାନ୍ତ ସିଅ, ଛାୟାକାନ୍ତ ମାଝୀ, ଡାକ୍ତର ଶ୍ରୀକାନ୍ତ ମହାନ୍ତି ପ୍ରମୁଖ ମତ ରଖିଥିଲେ।
ଆମର ଏ ଯେଉଁ ପୂର୍ବତନ ପ୍ରଧାନ ଶିକ୍ଷକ ଅନାଦି ଚରଣ ଦାସଙ୍କର ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କର ଗୋଟେ ମାନେ ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି। ତା ସହିତ ତାଙ୍କର ଗୋଟେ ସ୍ମରଣିକା ମଧ୍ୟ ଉନ୍ମୋଚନ କରାହେଇଛି। ଏଇଟା ପ୍ରକୃତରେ ଆମର ପୁରାତନ ଛାତ୍ରମାନଙ୍କ ପାଇଁ, ତାଙ୍କର ସବୁ ସହକର୍ମୀ, ଏ ସମସ୍ତଙ୍କ ପାଇଁ, ଏ ଅଞ୍ଚଳ ପାଇଁ ଗୋଟେ ବହୁତ ଆନନ୍ଦର ଦିନ। କାହିଁକିନା ସାର୍ ଏଠି 30 ବର୍ଷ କାଳ ଥିଲେ, ହେଡ଼ମାଷ୍ଟର ଥିଲେ ଏବଂ ଗୋଟେ ସମୟରେ ତାଙ୍କ ନାଁରେ ଏ ଅଞ୍ଚଳ ନାମିତ ହେଉଥିଲା।
ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ଦାସଙ୍କ କନିଷ୍ଠ ପୁତ୍ର ତଥା ଅଧ୍ୟାପକ ଅଜିତ କୁମାର ଦାସ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ସଚିନ୍ଦ୍ର ଦାସ, ଅଲେଖ ଜେନା, ଭୁବନାନନ୍ଦ ବୈଶାଖ ଏବଂ ସଞ୍ଜୟ ରାଉତ ପ୍ରମୁଖ ଫତେପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ନିକଟରେ ସରକାର 5ଟି ରୂପାନ୍ତରଣରେ ଅନ୍ତର୍ଭୁକ୍ତ କରି ଏହାର ରୂପ ପରିବର୍ତ୍ତନ କରିଥିବାରୁ ଧନ୍ୟବାଦ ଦେଇଥିଲେ। ସୋରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।